ଆଜି ଏମକେସିଜିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏମକେସିଜିରେ ପ୍ରସୂତି ବିଭାଗର ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ଆକ୍ରମଣ କରିଛନ୍ତି। ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କ କାନ ଛିଣ୍ଡାଇ ଦେଇଥିବା ସୂଚନା ମିଳିଛି। ରାଗରେ ଡାକ୍ତରଙ୍କ କାନକୁ କାମୁଡ଼ିକି ଛିଣ୍ଡାଇ ଦେଇଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ସେ ମୋ ବାପାଙ୍କର ବଡ଼ ଭାଇଙ୍କର ପୁଅ।
ନାଇଁ, ସିଦ୍ଧାନ୍ତ ମହାପାତ୍ରଙ୍କ ତମ ରିଲେସନଟା କ'ଣ? ଏମପି ସିଦ୍ଧାନ୍ତ ମହାପାତ୍ରଙ୍କର
ସେ ମୋ ବଡ଼ ବାପାଙ୍କ ପୁଅ।
ସେ ବଡ଼ ବାପାଙ୍କ ପୁଅ ବୋଲେ ଆପଣ ମାନେ ପୁରା ସମ୍ପର୍କୀୟ ପୁରା?
ହଁ।
ସେ ଘଟଣା ଜାଣିଲେ କି?
ନାଇଁ, ସେ ତାଙ୍କୁ ଜଣେଇନି।
ଜଣେଇନି।
ଲେବର ରୁମ୍ ଭିତରକୁ ପ୍ରବେଶର ଅନୁମତି ନ ମିଳିବାରୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କୁ ଆକ୍ରମଣ ନେଇ ଏମକେସିଜିର ମେଡିକାଲ ପରିସରରେ ଉତ୍ତେଜନା ଲାଗି ରହିଛି। ମିଳିଥିବା ସୂଚନା ଅନୁସାରେ ପ୍ରସୂତି ରୁମ୍କୁ ନେଇ ଗଣ୍ଡଗୋଳ ଘଟି ଜଣେ ରୋଗୀଙ୍କ ସମ୍ପର୍କୀୟ ଏପରି କାଣ୍ଡ ଘଟାଇଛନ୍ତି। ଏପରି ଅମାନୁଷିକ କାଣ୍ଡ ଘଟାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ତାରିଣୀ ମହାପାତ୍ର। ଡାକ୍ତର ସଖିଲ ଖାନ ଏମକେସିଜି ମେଡିକାଲର ଲେବର ରୁମ୍ରେ କାର୍ଯ୍ୟରତ ଥିବାବେଳେ ଜୋର ଜବରଦସ୍ତ କରି ଲୋକ ରୁମ୍ ଭିତରକୁ ପ୍ରବେଶ କରୁଥିଲେ। ଏହାକୁ ନେଇ ପ୍ରଥମେ ବଚସା ହୋଇଥିଲା। ପରେ ପ୍ରସୂତି ରୁମ୍ରେ ଥିବା ମହିଳାମାନେ ମଧ୍ୟ ପ୍ରତିବାଦ କରିଥିଲେ।
ନାଇଁ, 36 ଘଣ୍ଟା, 32 ଘଣ୍ଟା, 44 ଘଣ୍ଟା, 48 ଘଣ୍ଟା ବି ଆମେ ଲାଗିତକ ଡ୍ୟୁଟି କରୁ। କୁହନ୍ତି ଇଂଲିଶ।
ନା, ଓଡ଼ିଆରେ କହୁନାହାନ୍ତି କ'ଣ?
ଆଣ୍ଡ କିନ୍ତୁ ଦେଖିଲେ ବି ଆମର ସିକ୍ୟୁରିଟି ନାହିଁ। ଆମର ପିଲାମାନେ ଯେଉଁ କାମ କରୁଛନ୍ତି, କୋଭିଡ଼ ବେଳେ ତିନି ଜଣଙ୍କୁ ଆସିବାକୁ ମନା। ସେ ଆସିକି ତମେ ପଶିବ ତ ପଶିବ, ଜଘନ୍ୟ କରି ମଣିଷ ନାହିଁ। ତମେ ଆମର ପିଜି ଷ୍ଟୁଡେଣ୍ଟ କାନ କାମୁଡ଼ିକି ନେଇଯିବ, ୟାଠୁ ଆଉ କ'ଣ ଦୁଃଖ କଥା ଅଛି? କହିବାର କ'ଣ ଅଛି? ଏତିକି ସିକ୍ୟୁରିଟି ଆମର ଦିନ ରାତି ଆମେ ଖଟୁଛୁ।
ବର୍ତ୍ତମାନ କ'ଣ ଆପଣ ଥାନାରେ ଫାଣ୍ଡିକୁ ଆସିଥିଲେ, ଏତଲା ଦେଲେ?
ଥାନାରେ କମ୍ପ୍ଲେନ୍ ଦିଆହେଇଛି, ଏଫଆଇଆର୍ ସବୁ କରାହେଇଛି, ତାର ଆକ୍ସନ୍ ନିଆହେବ। କିନ୍ତୁ ଏଇଟା କେତେ ଦିନ ଚାଲିବ? ଲୋକମାନେ କେବେ ବୁଝିବେ ଯେ ତାକୁ ଆମେ ବଞ୍ଚିବା ପାଇଁ ଆମେ ସବୁ ଚେଷ୍ଟା
ଅନ୍ୟ ଡକ୍ଟର ଷ୍ଟୁଡେଣ୍ଟ ମାନଙ୍କୁ ଆକ୍ରମଣ ହେଇଛି କରିଛନ୍ତି?
ଚାରି ଜଣ ପାଞ୍ଚ ଜଣଙ୍କୁ ଆକ୍ରମଣ ହେଇଛି।
ମୋ ନାଁ ଡକ୍ଟର ସ୍ମୃତି ରଞ୍ଜନ ପଟ୍ଟନାୟକ। ମୁଁ ଗାଇନିକ୍ ଡିପାର୍ଟମେଣ୍ଟରେ ଡକ୍ଟର ଅଛି।
ସାର୍, କ'ଣ ହେଲା ସାର୍ ଆଜି?
ଆଜି ସକାଳ 9:30ରେ ତାରିଣୀ ପ୍ରସାଦ ମହାପାତ୍ର ତାର ଗୋଟେ ପେସେଣ୍ଟକୁ ଧରିକି ଡେଲିଭରି ପାଇଁ ଆସିଥିଲେ। ହେଲେ ଗେଟ୍ ମୁହଁରେ ତାରିଣୀ ପ୍ରସାଦ ମହାପାତ୍ର ଆଉ ତାଙ୍କ ଶ୍ୱଶୁର କି ବାପା କିଏ ମୁଁ ଜାଣିନି, ଛିଡ଼ା ହେଇଥିଲେ ଆଉ ବହୁତ ସାରା ଲୋକ କ୍ରାଉଡେଡ଼ ଥିଲେ। ମୁଁ ଆସିକି ଲୋକ ସେମାନଙ୍କୁ କହିଲି ଦେଖି ଯେ କରୋନା ଯୋଗୁଁ ଦୂର ଦୂରରେ ଠିଆ ହୁଅ ଆଉ ଗେଟ୍ ପାଖରେ ଗହଳି କରନି। ତାପରେ ସେ ବୁଢ଼ା ଲୋକଟା କହିଲେ ଦେଖି ଯେ ମୋର ଝିଅ ଅଛି ଭିତରକୁ, ଆଜ୍ଞା ମୋତେ ଟିକେ ଛାଡ଼ନ୍ତୁ। ମୁଁ କହିଲି ହଉ ଠିକ୍ ଅଛି, ଛାଡ଼ ବୋଲି କହି ଗାର୍ଡ଼କୁ କହିକି ମୁଁ ଛାଡ଼ିଦେଲି। ତାପରେ ତାରିଣୀ ପ୍ରସାଦ ମହାପାତ୍ର ଜବରଦସ୍ତି ପଶିବା ପାଇଁ ଚେଷ୍ଟା କଲେ। ମୁଁ ପଚାରିଲି ଦେଖି ଯେ କ'ଣ ହେଇଛି? ନା ମୋ ପେସେଣ୍ଟ ଅଛି, ମୋତେ ଛାଡ଼। ମୁଁ ପଚାରିଲି ଦେଖି ଯେ ତୁମର କେତେ ଜଣ ରିଲେଟିଭ୍ ବିଲ୍ଡିଂ ଭିତରେ ଅଛନ୍ତି? ନା ପାଞ୍ଚ ଜଣ। ମୁଁ କହିଲି ପାଞ୍ଚ ଜଣ ରିଲେଟିଭ୍ ତ ବିଲ୍ଡିଂ ଭିତରେ ପଶିଲେଣି, ତମକୁ ଆଉ କ'ଣ ଦରକାର ଭିତରେ ପଶିବା ପାଇଁ? ସେତିକି କହିଲା ପରେ ଗାର୍ଡ଼ ଆଉ ମୋର ଆମେ ଦୁଇ ଜଣ ଯାଇ ତାକୁ ମନା କଲୁ ଗେଟ୍ ଭିତରେ ପଶିବା ପାଇଁ। ଆଉ ଗାର୍ଡ଼ର ମୋର ଆମେ ତାକୁ କହିଲୁ ଗେଟ୍ ବାହାରକୁ ଯିବା ପାଇଁ। ସେତିକି କଥାରେ ମୁଁ ଗେଟ୍ ଭିତରେ ପଶୁଛି, ମୋତେ ପଛପଟୁ ଡାକିକି ଗୋଟେ ସିଧା ମାନେ ମୁଥ ଗୋଟେ ତାରିଣୀ ମହାପାତ୍ର ମାରିକି ମୋ ମୁହଁର ମାସ୍କଟା ଛିଡ଼େଇ ଦେଲେ। ଛିଡ଼େଇ ଦେଲା ପରେ ଜବରଦସ୍ତି ଗାର୍ଡ଼ ମାନେ କବାଟଟା ବନ୍ଦ କରିଛନ୍ତି। ତାପରେ ବାକି ଡକ୍ଟର୍ସ ମାନେ ଯେତେବେଳେ ଆସିଲେ, କ'ଣ ପାଇଁ ଏମିତି ହେଲା ବୋଲି ହେଲା ବେଳକୁ ତାରିଣୀ ମହାପାତ୍ର ପୁରା ଗ୍ରିଲ୍ ଫ୍ରିଲ୍ ଧରିକି ପୁରା ଝାଙ୍କିକି ପାଟିତୁଣ୍ଡ ଅଭଦ୍ର ଭାଷାରେ ଗାଳି ଗୁଲଜ ଯେତିକି କରିବା କଥା କଲେ।
ଏହାପରେ ଅଭିଯୁକ୍ତ ଜଣକ ରାଗରେ ଡାକ୍ତରକୁ ଗାଳିଗୁଲଜ କରିବା ସହିତ ଡାକ୍ତରଙ୍କ କାନକୁ କାମୁଡ଼ି ଛିଣ୍ଡାଇ ଦେଇଥିବା ସୂଚନା ମିଳିଛି। ଏନେଇ ଡାକ୍ତର ସ୍ଥାନୀୟ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଅଟକ ରଖିଛି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।